ଧାନ ବିକା ପାଇଁ ମଣ୍ଡି ବ୍ୟବସ୍ଥା। ଆଜି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଅନ୍ତର୍ଗତ କଷିକିଆରୀ ଗ୍ରାମ ପଞ୍ଚାୟତର କଷିକିଆରୀ ପ୍ରାଥମିକ କୃଷି ସମବାୟ ସମିତିର ଧାନ ବିକ୍ରି ପାଇଁ ପୂଜାବିଧି ସହିତ ମଣ୍ଡି ଉଦ୍ଘାଟନ ହୋଇଯାଇଛି। ଏଥିରେ କଷିକିଆରୀ ପଞ୍ଚାୟତର କିଛି ଚାଷୀ ଧାନ ବିକ୍ରି କରିଛନ୍ତି। ଆଗକୁ ଆଉ ସମସ୍ତେ ଚାଷୀ ଭାଇମାନେ ଧାନ ବିକ୍ରି କରିବା ପାଇଁ ଇଚ୍ଛୁକ ଅଛନ୍ତି। ସମସ୍ତେ ଭାଇ ଚାହୁଁଛନ୍ତି ଯେ ଆମର ଧାନକୁ ସରକାର ନିୟମ ଅନୁସାରେ ନିଅନ୍ତୁ ଆଉ ଆମର ପ୍ରାପ୍ୟ ଠିକ୍ ସମୟ ପ୍ରଦାନ କରନ୍ତୁ, ଆଉ ଯେମିତି ଶାନ୍ତି ଶୃଙ୍ଖଳାରେ ଚାଲିଛି ସେମିତି ଆଗକୁ ଚାଲୁ ରହୁ।
ଆଜି 9/1/2025, ଆଜି କଷିକିଆରୀ ସେବା ସମବାୟ ସମିତିର ଧାନ ମଣ୍ଡି ଉଦ୍ଘାଟନ ଦିବସ। ଏହି ଅବସରରେ ସମସ୍ତ ଚାଷୀ ଭାଇମାନଙ୍କୁ ମୋର ନୂତନ ବର୍ଷର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ପୂର୍ବ ବର୍ଷ ଭଳି ଏ ବର୍ଷ କେମିତି ମଣ୍ଡିଟି ଆମର ସୁରୁଖୁରୁରେ ଧାନ ତକ ସବୁ ଚାଷୀ ଭାଇଙ୍କର ଉଠିବ, ପ୍ରଭୁ ଜଗନ୍ନାଥ ଉପରେ ପ୍ରାର୍ଥନା କରୁଛି। ଏବଂ ଏହି ଅବସରରେ ଆମ ପାଖରେ ସବୁ ସମିତି ସଭ୍ୟ ଅଛନ୍ତି, ସରପଞ୍ଚ ପ୍ରତିନିଧି ଅଛନ୍ତି ଏବଂ ମୁରବୀ ଶ୍ରେଣୀ ଆମ ଚାଷୀ ଭାଇ ଅଛନ୍ତି। ମୋ ଚାଷୀ ନେତା ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁକୁ ମୁଁ ଅନୁରୋଧ କରୁଛି, କେମିତି ଏ ମଣ୍ଡିଟି ସୁରୁଖୁରୁରେ କାର୍ଯ୍ୟକ୍ରମ ହେବ, ତାର ସହଯୋଗ ତାଙ୍କଠୁ କାମନା କରୁଛି।
କଷିକିଆରୀ ସେବା ସମବାୟର ଧାନ ମଣ୍ଡି ଆଜି ଉଦ୍ଘାଟନ ହୋଇଛି ଏବଂ ସମସ୍ତେ ଚାଷୀ ଭାଇମାନେ ଅଛନ୍ତି, ଏ କ୍ଲାସ୍ ମାନର ଧାନ ଆଣିଛନ୍ତି। ଆଜି ସୁରୁଖୁରୁରେ ଧାନ ମଣ୍ଡିଟି ଆରମ୍ଭ କରାଯିବ ବୋଲି ମୁଁ ଆଶା କରୁଛି।
ପ୍ରଥମ ଧାନ ମଣ୍ଡିର ଉଦ୍ଘାଟନ ହେଇଛି। ଆମେ FAQ ମାନର ଦେବା ପାଇଁ ସ୍ଥିର କରିଦେଇଛୁ ଏବଂ ଆମ ଚାଷୀ ଭାଇମାନେ ବି ସମସ୍ତେ FAQ ମାନର ଧାନ ଆଣିଛନ୍ତି। ଗଭର୍ଣ୍ଣମେଣ୍ଟର ନିୟମ ଅନୁଯାୟୀ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ। ଆଜିଠାରୁ ଆରମ୍ଭ କରାଗଲା।
ଆମର କଷିକିଆରୀ ସେବା ସମବାୟର ଧାନ ମଣ୍ଡି ଉଦ୍ଘାଟନ ଉତ୍ସବ। ଏଥିରେ ଆଜି କିଛି ଚାଷୀ ଧାନ ଆଣିଛନ୍ତି ଏବଂ ସମସ୍ତ ଚାଷୀ ଏ ବର୍ଷ ନୂତନ ବର୍ଷରେ କେମିତି ହସ ଖୁସିରେ ଧାନ ଦେବେ, ସେଥିପାଇଁ ଉତ୍ସାହିତ ଅଛନ୍ତି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସବୁ ଚାଷୀ ଭାଇମାନଙ୍କ ଧାନ ସୁରୁଖୁରୁରେ ଉଠୁ।
ବଡ଼ମ୍ବା କଷିକିଆରୀରୁ ବିକ୍ରମ ସେଠଙ୍କ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।